ସାହିତ୍ୟ ସଂସଦ ଓଡିଶା ପକ୍ଷରୁ କଟକ ଟାଉନ ହଲଠାରେ ରାମରାଜ୍ୟ ପ୍ରତିଷ୍ଠା ଉତ୍ସବ ପାଳନ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ, ବେଦପାଠ, ଜଗନ୍ନାଥ ଜଣାଣ, ଭକ୍ତି ସଙ୍ଗୀତ ସଂକୀର୍ତ୍ତନ, ପ୍ରଜାବତ୍ସଳ ଶ୍ରୀରାମଚନ୍ଦ୍ର ଶୀର୍ଷକ କବିତା ପାଠ ଏବଂ ଅତ୍ୟାଧୁନିକ ସମୟରେ ରାମରାଜ୍ୟ ପ୍ରତିଷ୍ଠାର ପ୍ରାସଙ୍ଗିକତା ଶୀର୍ଷକ ଆଲୋଚନା ହୋଇଥିଲା। ଅର୍ଗସ ନ୍ୟୁଜ୍ର କାର୍ଯ୍ୟନିର୍ବାହୀ ସମ୍ପାଦକ ଦୁର୍ଗାଶିଷଙ୍କୁ ରାଜ୍ୟସ୍ତରୀୟ ଶ୍ରୀରାମ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା।
କୈବଲ୍ୟ ସାହିତ୍ୟ ସଂସଦ ଗୋଟିଏ ଆଧ୍ୟାତ୍ମିକ ଲୋକ ସାହିତ୍ୟର ଅସ୍ମିତା ବହନ କରୁଥିବା ଗୋଟିଏ ଅନୁଷ୍ଠାନ। ଆମ ଇଏ ଗୋଟିଏ ନିଆରା ପ୍ରୟାସ, ସାହିତ୍ୟିକମାନଙ୍କର ଏକ ସ୍ୱତନ୍ତ୍ର ପ୍ରୟାସ ଏବଂ କଳାକାରମାନେ ଆମ ସହିତ ଶହ ଶହ ସଂଖ୍ୟାରେ ସାମିଲ ହୋଇଛନ୍ତି।
ସାହିତ୍ୟ ସଂସଦ ଓଡିଶା ପକ୍ଷରୁ କଟକ ଟାଉନ ହଲଠାରେ ରାମରାଜ୍ୟ ପ୍ରତିଷ୍ଠା ଉତ୍ସବ ପାଳନ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ, ବେଦପାଠ, ଜଗନ୍ନାଥ ଜଣାଣ, ଭକ୍ତି ସଙ୍ଗୀତ ସଂକୀର୍ତ୍ତନ, ପ୍ରଜାବତ୍ସଳ ଶ୍ରୀରାମଚନ୍ଦ୍ର ଶୀର୍ଷକ କବିତା ପାଠ ଏବଂ ଅତ୍ୟାଧୁନିକ ସମୟରେ ରାମରାଜ୍ୟ ପ୍ରତିଷ୍ଠାର ପ୍ରାସଙ୍ଗିକତା ଶୀର୍ଷକ ଆଲୋଚନା ହୋଇଥିଲା। ଅର୍ଗସ ନ୍ୟୁଜ୍ର କାର୍ଯ୍ୟନିର୍ବାହୀ ସମ୍ପାଦକ ଦୁର୍ଗାଶିଷଙ୍କୁ ରାଜ୍ୟସ୍ତରୀୟ ଶ୍ରୀରାମ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା।
କୈବଲ୍ୟ ସାହିତ୍ୟ ସଂସଦ ଗୋଟିଏ ଆଧ୍ୟାତ୍ମିକ ଲୋକ ସାହିତ୍ୟର ଅସ୍ମିତା ବହନ କରୁଥିବା ଗୋଟିଏ ଅନୁଷ୍ଠାନ। ଆମ ଇଏ ଗୋଟିଏ ନିଆରା ପ୍ରୟାସ, ସାହିତ୍ୟିକମାନଙ୍କର ଏକ ସ୍ୱତନ୍ତ୍ର ପ୍ରୟାସ ଏବଂ କଳାକାରମାନେ ଆମ ସହିତ ଶହ ଶହ ସଂଖ୍ୟାରେ ସାମିଲ ହୋଇଛନ୍ତି।
ସାହିତ୍ୟ ସଂସଦ ଓଡିଶା ପକ୍ଷରୁ କଟକ ଟାଉନ ହଲଠାରେ ରାମରାଜ୍ୟ ପ୍ରତିଷ୍ଠା ଉତ୍ସବ ପାଳନ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ, ବେଦପାଠ, ଜଗନ୍ନାଥ ଜଣାଣ, ଭକ୍ତି ସଙ୍ଗୀତ ସଂକୀର୍ତ୍ତନ, ପ୍ରଜାବତ୍ସଳ ଶ୍ରୀରାମଚନ୍ଦ୍ର ଶୀର୍ଷକ କବିତା ପାଠ ଏବଂ ଅତ୍ୟାଧୁନିକ ସମୟରେ ରାମରାଜ୍ୟ ପ୍ରତିଷ୍ଠାର ପ୍ରାସଙ୍ଗିକତା ଶୀର୍ଷକ ଆଲୋଚନା ହୋଇଥିଲା। ଅର୍ଗସ ନ୍ୟୁଜ୍ର କାର୍ଯ୍ୟନିର୍ବାହୀ ସମ୍ପାଦକ ଦୁର୍ଗାଶିଷଙ୍କୁ ରାଜ୍ୟସ୍ତରୀୟ ଶ୍ରୀରାମ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା।
କୈବଲ୍ୟ ସାହିତ୍ୟ ସଂସଦ ଗୋଟିଏ ଆଧ୍ୟାତ୍ମିକ ଲୋକ ସାହିତ୍ୟର ଅସ୍ମିତା ବହନ କରୁଥିବା ଗୋଟିଏ ଅନୁଷ୍ଠାନ। ଆମ ଇଏ ଗୋଟିଏ ନିଆରା ପ୍ରୟାସ, ସାହିତ୍ୟିକମାନଙ୍କର ଏକ ସ୍ୱତନ୍ତ୍ର ପ୍ରୟାସ ଏବଂ କଳାକାରମାନେ ଆମ ସହିତ ଶହ ଶହ ସଂଖ୍ୟାରେ ସାମିଲ ହୋଇଛନ୍ତି।
ସାହିତ୍ୟ ସଂସଦ ଓଡିଶା ପକ୍ଷରୁ କଟକ ଟାଉନ ହଲଠାରେ ରାମରାଜ୍ୟ ପ୍ରତିଷ୍ଠା ଉତ୍ସବ ପାଳନ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ, ବେଦପାଠ, ଜଗନ୍ନାଥ ଜଣାଣ, ଭକ୍ତି ସଙ୍ଗୀତ ସଂକୀର୍ତ୍ତନ, ପ୍ରଜାବତ୍ସଳ ଶ୍ରୀରାମଚନ୍ଦ୍ର ଶୀର୍ଷକ କବିତା ପାଠ ଏବଂ ଅତ୍ୟାଧୁନିକ ସମୟରେ ରାମରାଜ୍ୟ ପ୍ରତିଷ୍ଠାର ପ୍ରାସଙ୍ଗିକତା ଶୀର୍ଷକ ଆଲୋଚନା ହୋଇଥିଲା। ଅର୍ଗସ ନ୍ୟୁଜ୍ର କାର୍ଯ୍ୟନିର୍ବାହୀ ସମ୍ପାଦକ ଦୁର୍ଗାଶିଷଙ୍କୁ ରାଜ୍ୟସ୍ତରୀୟ ଶ୍ରୀରାମ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା।
କୈବଲ୍ୟ ସାହିତ୍ୟ ସଂସଦ ଗୋଟିଏ ଆଧ୍ୟାତ୍ମିକ ଲୋକ ସାହିତ୍ୟର ଅସ୍ମିତା ବହନ କରୁଥିବା ଗୋଟିଏ ଅନୁଷ୍ଠାନ। ଆମ ଇଏ ଗୋଟିଏ ନିଆରା ପ୍ରୟାସ, ସାହିତ୍ୟିକମାନଙ୍କର ଏକ ସ୍ୱତନ୍ତ୍ର ପ୍ରୟାସ ଏବଂ କଳାକାରମାନେ ଆମ ସହିତ ଶହ ଶହ ସଂଖ୍ୟାରେ ସାମିଲ ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।